ହ୍ୟାଲୋ ଷ୍ଟୁଡେଣ୍ଟ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ ଆଜି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛେ। ଆଜିର ଏହି ଭିଡ଼ିଓରେ ଟପ୍ 10 GK question ଜାଣିବା। ଆଜି ବହୁତ ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ କୋଶ୍ଚିନ୍ କାହା ଉପରେ ନା ବେସିକ୍ ଫ୍ୟାକ୍ଟସ୍ ଅଫ୍ ପାର୍ଲିଆମେଣ୍ଟ ଉପରେ। ପାର୍ଲିଆମେଣ୍ଟର ବେସିକ୍ ଫ୍ୟାକ୍ଟସ୍ ଉପରେ ଆଜି ଆମେ କିଛି କୋଶ୍ଚିନ୍ ଜାଣିବା, ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ପାର୍ଲିଆମେଣ୍ଟ ଉପରେ ବେସିକ୍ କୋଶ୍ଚିନ୍ ଜାଣିବା, କ'ଣ ତା ପାର୍ଲିଆମେଣ୍ଟ ଉପରେ କୋଶ୍ଚିନ୍ଟା ଆସିପାରିବ ଏକ୍ଜାମ୍ରେ, ସେଇଭଳି କୋଶ୍ଚିନ୍ ଆମେ ଆଜି ଜାଣିବା ପିଲାମାନେ। ତ ଡେରି ନକରି ଆମେ ଷ୍ଟାର୍ଟ କରିବା ଗୋଟେ ପରେ ଗୋଟେ କୋଶ୍ଚିନ୍। ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। The Speaker's vote in the Lok Sabha is called. The Speaker's vote in the Lok Sabha is called. ମାନେ ସ୍ପିକର୍ସ ଭୋଟ୍ ଯେଉଁ ଦିଏ ତାକୁ ଲୋକସଭାରେ କ'ଣ କୁହାଯାଏ ପିଲାମାନେ? କାଷ୍ଟିଂ ଭୋଟ୍ କୁହାଯାଏ ନା ଡାଇରେକ୍ଟ ଭୋଟ୍ କୁହାଯାଏ ନା ସାଉଣ୍ଡ ଭୋଟ୍ କୁହାଯାଏ ନା ଇନଡାଇରେକ୍ଟ ଭୋଟ୍ କୁହାଯାଏ? ଆ ଭିତରୁ ପିଲାମାନେ କ'ଣ ହେବ ଆନ୍ସର୍? ତୁମେ ଜାଣିପାରୁଥିବ କେଉଁ ଭୋଟ୍ କୁହାଯାଏ ପିଲାମାନେ। ଆନ୍ସର୍ ହେବ ଏ ପିଲାମାନେ, କାଷ୍ଟିଂ ଭୋଟ୍ କୁହାଯାଏ। କେଉଁ ଭୋଟ୍ କୁହାଯାଏ? ଅପସନ୍ ଏ ପିଲାମାନେ, କାଷ୍ଟିଂ ଭୋଟ୍ କୁହାଯାଏ। ଜାଣିପାରୁଛ ନା ନାହିଁ? ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିବା। The maximum strength of the Lok Sabha as stipulated in the Constitution of India is. The maximum strength of Lok Sabha as stipulated in the Constitution of India is. ଲୋକସଭାରେ ମ୍ୟାକ୍ସିମମ୍ ଷ୍ଟିପୁଲେଟ୍ କେତେ ଜଣ ପିଲା ରହିପାରିବେ? କେତେ ହେବ ପିଲାମାନେ? 500 ନା 550, 525 ନା 552? ତୁମେ ଏଇଟା ପିଲାମାନେ ପଞ୍ଚମ ଶ୍ରେଣୀରେ ଜାଣିଥିବ 552 ବୋଲି। ପିଲା କେତେ ଜଣ ଲୋକ ରହିପାରିବେ? 552 ଜଣ ପିଲାମାନେ ରହିପାରିବେ ନା ନାହିଁ? କେତେ ଜଣ ନା 552 ଜଣ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଟପିକ୍ରେ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। 3 ନମ୍ବର କୋଶ୍ଚିନ୍ ଯିବା। 3 ନମ୍ବର କୋଶ୍ଚିନ୍ ଦେଇଛି ପିଲାମାନେ, the number of Anglo Indians who can nominated by the President to the Lok Sabha is. The number of Anglo Indians, Anglo ଇଣ୍ଡିଆର କେତେ ଜଣ ଲୋକ ପିଲାମାନେ ଯିଏକି ପ୍ରେସିଡେଣ୍ଟ ଲୋକସଭାରେ ନୋମିନେଟ୍ କରାଯାଇଥାଏ ପିଲାମାନେ? 2 ଜଣ ପିଲାମାନେ, 3 ଜଣ ପିଲାମାନେ, 4 ଜଣ, 5 ଜଣ। ଆ ଭିତରୁ ଆନ୍ସର୍ ପିଲାମାନେ କେତେ ହେବ? ଆନ୍ସର୍ ପିଲାମାନେ ହେବ ଏ ପିଲାମାନେ। କେଉଁଟା ନା ଏ। ଆନ୍ସର୍ କେଉଁଟା ପିଲାମାନେ? ଏ ହେବ। ଏର ଆନ୍ସର୍ କ'ଣ ଅଛି ପିଲାମାନେ? 2 ଜଣ। କେତେ ଜଣ ପିଲାମାନେ? 2 ଜଣ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, Union budget is always presented first in. Union budget is always present first in the Lok Sabha, the Rajya Sabha, meeting the Union Cabinet, the state assemblies. The Lok Sabha, the Rajya Sabha, meeting of the Union Cabinet, the state assemblies. ଆ ଭିତରୁ ପିଲାମାନେ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ଅପସନ୍ ସି ହେବ ପିଲାମାନେ ନା ଅପସନ୍ ଡି ହେବ ପିଲାମାନେ? ଆ ଭିତରୁ ଆନ୍ସର୍ କେଉଁ ଗୋଟେ ହେବ ତୁମେ ନିଜେ କୁହ ପିଲାମାନେ। ଅପସନ୍ କେଉଁ ଗୋଟେ ହେବ ପିଲାମାନେ? ଅପସନ୍ ଏ ହିଁ ହେବ ପିଲାମାନେ। କେଉଁ ଗୋଟେ ହେବ ପିଲାମାନେ? ଅପସନ୍ ଏ ବି ହେବ ପିଲାମାନେ। ଜାଣିପାରୁଛ ନା ନାହିଁ? ଅପସନ୍ କେଉଁଟେ ହେବ ପିଲାମାନେ? ଏ ହେବ। ଏର ଅପସନ୍ କ'ଣ ଅଛି ପିଲାମାନେ? ତ ଲୋକସଭା ପିଲାମାନେ ଅଛି। କ'ଣ ଅଛି? ଦ ଲୋକସଭା ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the Council of Minister of Indian Union is collectively. The Council of Ministers of Indian Union is collectively responsible to the Council of Minister mean Council of Minister of the Indian Union is collective କରିଥାନ୍ତି ରେସ୍ପନ୍ସିବୁଲ୍ କାହା ଉପରେ ପିଲାମାନେ? ପ୍ରେସିଡେଣ୍ଟ ନା ପ୍ରାଇମ୍ ମିନିଷ୍ଟର ନା ରାଜ୍ୟସଭା, ଲୋକସଭା? ଅପସନ୍ ଏ ନା ଅପସନ୍ ବି ପ୍ରାଇମ୍ ମିନିଷ୍ଟର ନା ଅପସନ୍ ସି ରାଜ୍ୟସଭା ନା ଅପସନ୍ ଡି ଲୋକସଭା? ପିଲାମାନେ, ଆ ଭିତରୁ ଆନ୍ସର୍ କେଉଁ ଗୋଟେ ହେବ ଜଲ୍ଦି କୁହ ପିଲାମାନେ। ଅପସନ୍ ହେବ ପିଲାମାନେ ଡି। କେଉଁଟା? ଅପସନ୍ ଡି ହେବ, ଲୋକସଭା। ଗେସ୍ କରିବି ପିଲାମାନେ କହିପାରିବ ଏଇଟା କ'ଣ ହେବ ଆନ୍ସର୍? ନା ଲୋକସଭା ହେବ ଆନ୍ସର୍। ଅପସନ୍ କେଉଁଟା ନା D. Very very important question ପିଲାମାନେ। ବେସିକ୍ ଫ୍ୟାକ୍ଟ ଜାଣିବା ଆଜି ପାର୍ଲିଆମେଣ୍ଟର ଉପରେ। ବେସିକ୍ ଫ୍ୟାକ୍ଟ, ପାର୍ଲିଆମେଣ୍ଟ କହିଲେ କ'ଣ, ପାର୍ଲିଆମେଣ୍ଟରେ କ'ଣ ରହୁଛି, କେତେ ଜଣ ଲୋକ ରହୁଛନ୍ତି, କେଉଁ କେଉଁ ସଭା ରହୁଛି ପିଲାମାନେ, ସବୁକିଛି କୋଶ୍ଚିନ୍ ଆଜି ପାଇପାରିବା। Which of the following state elect only one member of Lok Sabha? Which of the following state elect only one member of Lok Sabha? Arunachal Pradesh, Manipur, Sikkim, Tripura. କେଉଁ ଷ୍ଟେଟ୍ଟା, କେଉଁ ରାଜ୍ୟଟା ଇଲେକ୍ଟ କରିଥାଏ ୱାନ୍ ମେମ୍ବର, ଜଣିଏ ମେମ୍ବର କେଉଁଥିରେ? ଲୋକସଭାରେ। କେଉଁ ଷ୍ଟେଟ୍ ପିଲାମାନେ? ଷ୍ଟେଟ୍ କହିଲେ ରାଜ୍ୟ। ଅରୁଣାଚଳ ପ୍ରଦେଶ ନା ମଣିପୁର ନା ସିକିମ୍ ନା ତ୍ରିପୁରା? ଆ ଭିତରୁ ପିଲାମାନେ ଆନ୍ସର୍ କେଉଁ ଗୋଟେ ହେବ? ଅପସନ୍ ହେବ ସି ପିଲାମାନେ। ଅପସନ୍ କେଉଁଟା ପିଲାମାନେ? ସି। ସିର ଅପସନ୍ କ'ଣ ଏମିତି ଅଛି କି? ସିର ଅଛି ସିକିମ୍। ତାହେଲେ ଆନ୍ସର୍ କେଉଁଟା ହେବ? କେଉଁ ଷ୍ଟେଟ୍ ନା ପିଲାମାନେ ସିକିମ୍। Very very important question. Next question ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ତୁମକୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ବହୁ ମାତ୍ରାରେ ପିଲାମାନେ ସବସ୍କ୍ରାଇବ୍ କର ଆଉ ଏ ଭିଡ଼ିଓ ବହୁ ପରିମାଣରେ ସେୟାର କର, ଯେଉଁମାନେ କି ଜାଣିବେ ବେସିକ୍ ଫ୍ୟାକ୍ଟସ୍ ଅଫ୍ ପାର୍ଲିଆମେଣ୍ଟ ଉପରେ କିଛି କୋଶ୍ଚିନ୍ ଜାଣିବେ, କିଛି ଷ୍ଟ୍ରଙ୍ଗ ହେବେ। ସବୁ ପରୀକ୍ଷାରେ ଯେମିତି ଜେନେରାଲ ନଲେଜ କୋଶ୍ଚିନ୍ ଆସୁଛି ଆମର, 20ଟି ଆସୁ, 15ଟି ଆସୁ, ମାଇନସ୍ ମାର୍କିଂ ରହୁଛି ପିଲାମାନେ, ସେଥିରେ ବହୁତ ହଇରାଣ ହେଇଯାଉଛନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ତ ବହୁତ କିଛି ଶିଖିବ ପାର୍ଲିଆମେଣ୍ଟ ଉପରେ। ନେକ୍ସଟ କୋଶ୍ଚିନ୍ ଷ୍ଟାର୍ଟ କରିବା ପିଲାମାନେ। The allocation of seats in the present Lok Sabha is based on which of the following census? 1971, 1981, 1991, 2001. 1971, 1981, 1991, 2001. ଆ ଭିତରୁ ଆନ୍ସର୍ ପିଲାମାନେ କେଉଁ ଗୋଟେ ହେବ? ଆନ୍ସର୍ ହେବ ଏ ଅପସନ୍, 71, 1971। ପିଲାମାନେ, କେତେ? 1971। ବହୁତ ସହଜ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। Who holds the power to appoint the nominees for Anglo Indian community in the Lok Sabha? Who holds the power to appoint the nominees for Anglo-Indian community in the Lok Sabha? Minorities Commission, President of Lok Sabha, Prime Minister, Vice President. ଆ ଭିତରୁ ଆନ୍ସର୍ କେଉଁ ଗୋଟେ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ବି ପିଲାମାନେ। କେଉଁ ଗୋଟେ? Option number B, President of Lok Sabha. गलती से हो गया ପିଲାମାନେ। ଆନ୍ସର୍ କେଉଁଟା ହେବ ନା President of Lok Sabha, option B ହେବ ପିଲାମାନେ। ଜାଣିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବ। What is the minimum age laid down for a candidate to seek election to the Lok Sabha? କହିସି, what is the minimum age laid down for a candidate to seek election to the Lok Sabha? Minimum ଏଜ୍ଟା କେତେ ହେଇଥିବା ଦରକାର ଲୋକସଭାରେ କ୍ୟାଣ୍ଡିଡେଟ୍ ଇଲେକ୍ସନ୍ ହେବାରେ ପିଲାମାନେ? କେତେ ବର୍ଷ? 18 ବର୍ଷ ନା 21 ବର୍ଷ ନା 25 ବର୍ଷ ନା 30 ବର୍ଷ? ତୁମେ ଭାବୁଥିବ ପିଲାମାନେ 18 ବର୍ଷ। ନାହିଁ ପିଲାମାନେ, 18 ବର୍ଷ ନୁହେଁ। ତାର ଉଲ୍ଟାଟା କେଉଁଟା ପିଲାମାନେ? 85 ବର୍ଷ। ଆଉ ଉଲ୍ଟା କହିଦେଲି ମାନେ କ'ଣ 81 ବର୍ଷ? ନାହିଁ ପିଲାମାନେ, କେତେ ବର୍ଷ ହେବ ନା 25 ବର୍ଷ। କେଉଁଟା ପିଲାମାନେ ହେବ ଆନ୍ସର୍? 25 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେବ, Rajya Sabha can delay the finance bill sent for its consideration by the Lok Sabha for a maximum period of 1 year 1 month 14 year 7 days. ଆ ଭିତରୁ ଆନ୍ସର୍ ପିଲାମାନେ କେଉଁ ଗୋଟେ ହେବ? ଆନ୍ସର୍ ଭିତରୁ କେଉଁ ଗୋଟେ ହେବ ପିଲାମାନେ? ଅପସନ୍ ନମ୍ବର ସି ହେବ ପିଲାମାନେ। କେତେ ପିଲାମାନେ? 14 ଡେଜ୍। ପିଲାମାନେ, କେତେ ଆନ୍ସର୍ ନା ଅପସନ୍ ନମ୍ବର ସି ପିଲାମାନେ, 14 ଡେଜ୍ ହେବ। କେତେ ହେବ ପିଲାମାନେ ନା 14 ଡେଜ୍ ପିଲାମାନେ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The first female speaker of Lok Sabha is? First female ଯେ ସ୍ପିକର କରିଥିଲେ ଲୋକସଭା ବିଷୟରେ କିଏ? ବିଜୟଲକ୍ଷ୍ମୀ ପଣ୍ଡିତ, ସୁଜିତ କୃପଲାନୀ, ତାରକେଶ୍ୱରୀ ସିହ୍ନା, ମୀରା କୁମାର। ଆ ଭିତରୁ ପିଲାମାନେ ଆନ୍ସର୍ କେଉଁ ଗୋଟେ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଡି ପିଲାମାନେ, ମୀରା କୁମାର। କେଉଁଟା ପିଲାମାନେ ହେବ? ମୀରା କୁମାର। ପିଲାମାନେ, କେଉଁଟା? ମୀରା କୁମାର ହେବ ପିଲାମାନେ। ଜାଣିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେବା। The Speaker of the Lok Sabha address his letter of resignation to the Speaker of the Lok Sabha addresses his letter of resignation to the Prime Minister of India, President of India, Vice President of India, Deputy Speaker of Lok Sabha. ଆ ଭିତରୁ ଆନ୍ସର୍ କେଉଁ ଗୋଟେ ହେବ ପିଲାମାନେ? ଆନ୍ସର୍ ହେବ ଅପସନ୍ ନମ୍ବର ଡି ପିଲାମାନେ। କେଉଁ ଗୋଟେ ହେବ? ଅପସନ୍ ନମ୍ବର ଡି ହେବ ପିଲାମାନେ। ଅପସନ୍ ନମ୍ବର ଡି କ'ଣ ଅଛି କି? Deputy Speaker, Deputy Speaker of Lok Sabha ପିଲାମାନେ। କ'ଣ ହେବ? ଅପସନ୍ ନମ୍ବର ଡି ହେବ। କ'ଣ ଅପସନ୍ ନମ୍ବର ଏମିତି ଡି ଅଛି ନା ଡେପୁଟି ସ୍ପିକର ଅଫ୍ ଲୋକସଭା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The number of Lok Sabha members who can table a no confidence motion against the council of member is 13, 40, 50, 16. ଆ ଭିତରୁ ଆନ୍ସର୍ଟି କେଉଁ ଗୋଟେ ହେବ? ସୁନ୍ଦର ଭାବରେ ପିଲାମାନେ କହିଦିଅ। ଆନ୍ସର୍ ଆମର ସି ହେବ ପିଲାମାନେ। ଅପସନ୍ କେଉଁ ଗୋଟେ? ଅପସନ୍ ସି ପିଲାମାନେ ହେବ। କ'ଣ ନା 50 ପିଲାମାନେ। କ'ଣ ପିଲାମାନେ? 50ଟି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ରହୁଛି, ଯାହାକି ତୁମର ପରୀକ୍ଷାରେ ମୋଷ୍ଟ ଏକ୍ସପେକ୍ଟେଡ଼ ଆସିବାର ବହୁତ ସମ୍ଭାବନା ଅଛି। Very very important GK question ପିଲାମାନେ। ପୁଣି ଆମେ ନେଇକି ଆସିବା ଇଣ୍ଡିଆ ଉପରେ କିଛି ଜିକେ କ୍ୱେଶ୍ଚିନ୍, କିଛି ଆମର ଗଭର୍ଣ୍ଣମେଣ୍ଟ ଉପରେ କିଛି କ୍ୱେଶ୍ଚିନ୍ ଅଛି, ଆଉ ବହୁତ କ୍ୱେଶ୍ଚିନ୍ ପିଲାମାନେ ଆସିବ। ତ ସେତିକି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ କନେକ୍ଟ ରୁହ ପିଲାମାନେ। ଆମ ଚ୍ୟାନେଲ୍ ପ୍ରତ୍ୟେକ ଭିଡ଼ିଓକୁ ଦେଖ, ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ପିଲାମାନେ ଭୁଲ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। What is the fix number of Lok Sabha? ଲୋକସଭାର ଲୋକ ସଂଖ୍ୟା କେତେ ପିଲାମାନେ? ଲୋକସଭାର ଲୋକ ସଂଖ୍ୟା ତୁମେ କେତେ ଜାଣିଛ? 444, 541, 543, 545। ଆ ଭିତରୁ ଆନ୍ସର୍ କେତେ ହେବ ପିଲାମାନେ? ଅପସନ୍ ନମ୍ବର ଡି, 545। ଏଇଟା ପିଲାମାନେ ଫିକ୍ସ। ଲୋକସଭା 545 ଫିକ୍ସ ସବୁବେଳେ ରହିବ ପିଲାମାନେ। Finance bill of Indian government is presented in?
Finance bill of Indian government is presented in upper house, lower house, Legislative Council, Legislative Assembly. ଆ ଭିତରୁ ଆନ୍ସରଟେ କେଉଁ ଗୋଟେ ହେବ, ସୁନ୍ଦର ଭାବରେ କହିଦିଅ। 15 ନମ୍ବର ଆନ୍ସରଟେ କ'ଣ ହେବ? 15 ନମ୍ବର ଆନ୍ସରଟେ ବି ହେବ ବୋଲି ପିଲାମାନେ କହିଦିଅ। ବି ମାନେ କ'ଣ? ଲୋୟର ହାଉସ୍ ହେବ ପିଲାମାନେ। କ'ଣ ହେବ ଆନ୍ସର ନା ଲୋୟର ହାଉସ୍ ହେବ। Finance bill of Indian government is presented in lower house, ତଳେ ହିଁ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Rajya Sabha enjoys more power than the Lok Sabha in case of. Rajya Sabha enjoy more power than Lok Sabha in case of money bills, non money bills, setting up of new All India Services, amendment of the Constitution. Money bills, non-money bills, setting up of new All Indian Services, amendment of the Constitution. ଆ ଭିତରୁ ପିଲାମାନେ ଆନ୍ସରଟା କେଉଁ ଗୋଟେ ହେବ ତୁମକୁ ଲାଗୁଛି? ଆନ୍ସର ପିଲାମାନେ ଅପସନ୍ ନମ୍ବର ସି ହେବ ପିଲାମାନେ। କେଉଁ ଗୋଟେ ନା setting of new All India Services. Option number କେଉଁଠି ପିଲାମାନେ? 16 ନମ୍ବର ଅପସନ୍ ସି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, the tenure of the Rajya Sabha is 2 year, 5 year, 6 year, permanent. Tenure of the Rajya Sabha is 2 year ପର୍ଯ୍ୟନ୍ତ ନା 5 ଇୟର୍ ପର୍ଯ୍ୟନ୍ତ, 6 ଇୟର୍ ପର୍ଯ୍ୟନ୍ତ ନା ପରମାନେଣ୍ଟ? ଆ ଭିତରୁ ଆନ୍ସର୍ କ'ଣ ହେବ? ଅତି ସହଜ କ୍ୱେଶ୍ଚିନ୍। କ'ଣ ହେବ ଆନ୍ସର୍ ନା ପରମାନେଣ୍ଟ ହିଁ ହେବ। ରାଜ୍ୟସଭାଟା ଏନି ଟାଇମ୍ ପିଲାମାନେ ପରମାନେଣ୍ଟ। ତ ଆନ୍ସର୍ ଆ ଭିତରୁ କେଉଁ ଗୋଟେ ହେବ ନା ଅପସନ୍ ନମ୍ବର ଡି ହେବ। କ'ଣ ହେବ? ଅପସନ୍ ନମ୍ବର ଡି ହେବ, ପରମାନେଣ୍ଟ। ଜାଣିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the term of member of Rajya Sabha? Term of a member of ରାଜ୍ୟସଭାଟା ପିଲାମାନେ କେତେ ବର୍ଷ ହୋଇଥାଏ? 3 ବର୍ଷ ହୋଇଥାଏ ନା 4 ବର୍ଷ ହୋଇଥାଏ ନା 5 ବର୍ଷ ହୋଇଥାଏ ନା 6 ବର୍ଷ ହୋଇଥାଏ? ଆ ଭିତରୁ ଆନ୍ସର୍ କେଉଁ ଗୋଟେ ପିଲାମାନେ? ଆନ୍ସର୍ ହେବ ବି ଡି ପିଲାମାନେ। କେଉଁ ଗୋଟେ ହେବ ନା ଡି ହେବ ପିଲାମାନେ। କେତେ ବର୍ଷ ହୋଇଥାଏ? 6 ବର୍ଷ ହୋଇଥାଏ। ଅପସନ୍ ନମ୍ବର କେଉଁଟା ନା ଡି। ଜାଣିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। The Vice President is the ex officio chairman of the dash: Rajya Sabha, Lok Sabha, Planning Commission, National Development Council. ଆ ଭିତରୁ ଆନ୍ସର୍ ପିଲାମାନେ କେଉଁ ଗୋଟେ ହେବ? ଅପସନ୍ ନମ୍ବର ଏ ହେବ ପିଲାମାନେ, ରାଜ୍ୟସଭା। କ'ଣ ହେବ? ରାଜ୍ୟସଭା। କେଉଁ ଗୋଟେ ହେବ ଅପସନ୍? ରାଜ୍ୟସଭା। ପିଲାମାନେ, ଆନ୍ସର୍ ଆ ଭିତରୁ କେଉଁଟା ହେବ? The Vice President is the ex officio chairman of the Rajya Sabha, Lok Sabha, Planning Commission, National Development Council. ଆ ଭିତରୁ ଆନ୍ସର୍ ହେବ ପିଲାମାନେ କେଉଁଟା? ଅପସନ୍ ନମ୍ବର ଏ, ରାଜ୍ୟସଭା। କେଉଁଟା ହେବ ପିଲାମାନେ? ରାଜ୍ୟସଭା। ଜାଣିପାରୁଛ ନା ନାହିଁ? ଅପସନ୍ ନମ୍ବର କେଉଁଟା ହେବ? ଏ ହେବ। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଲାଷ୍ଟ କ୍ୱେଶ୍ଚିନ୍ ସେଇଟା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଆଉ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ସେ କ୍ୱେଶ୍ଚିନ୍ଟା ଅଛି ପିଲାମାନେ। କମ୍ପ୍ଲିଟ୍ ଆମେ ଏବେ 20ଟି ବେସିକ୍ ଫ୍ୟାକ୍ଟସ୍ ଅଫ୍ ପାର୍ଲାମେଣ୍ଟ ଉପରେ ବହୁତ ଡିସ୍କସନ୍ କରିଦେଲେ। Rajya Sabha is dissolved after every 5 years, every 6 years, one on the advice of the Prime Minister, not subject to dissolution. ଆ ଭିତରୁ ଆନ୍ସର୍ ପିଲାମାନେ କେଉଁଟା ହେବ? ଆନ୍ସର୍ ହେବ ଡି ଅପସନ୍ ପିଲାମାନେ। କେଉଁଟା? Not subject to dissolution. ପିଲାମାନେ, ଆମେ ଏବେ completely basic facts on Parliament ଉପରେ ଯେତେ ଯାହା କୋଶ୍ଚିନ୍ ଅଛି, ଟପ୍ 20 କୋଶ୍ଚିନ୍ ଆମେ ଏବେ ଡିସ୍କସନ୍ କରିଦେଇଛେ। କେତୋଟି କୋଶ୍ଚିନ୍ ପିଲାମାନେ? ଟପ୍ 20 କୋଶ୍ଚିନ୍ ଆମେ ଏବେ ଡିସ୍କସନ୍ କରିଦେଇଛେ, ଯାହାକି ତୁମର ଏସ୍ଏସ୍ସିର ହେଉ, CHSL କିମ୍ବା CGL ଯାହା ବି ହେଉ, ତା ଦେହରେ ଆସିବାର ସମ୍ଭାବନା ଅଛି। କେତୋଟି କୋଶ୍ଚିନ୍ ନା 20 କୋଶ୍ଚିନ୍। ଏଇଭଳି କୋଶ୍ଚିନ୍ ଆହୁରି ପିଲାମାନେ ଆସିବ। ଆହୁରି ବି ଏଇଭଳି କୋଶ୍ଚିନ୍ ମୁଁ ନେଇକି ଆସିବି। ଆଉ କ'ଣ ଆସିବ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଇଣ୍ଡିଆର ପ୍ରେସିଡେଣ୍ଟଙ୍କ ଉପରେ କେତେଟା କୋଶ୍ଚିନ୍ ହେଇପାରିବ, ତୁମମାନଙ୍କ ପାଇଁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ସେ ଭିଡ଼ିଓ ପର୍ଯ୍ୟନ୍ତ ପିଲାମାନେ ଅପେକ୍ଷା କର। କିନ୍ତୁ ଏଇ ଭିଡ଼ିଓ ପିଲାମାନେ ଲାଇକ୍ କର, ସେୟାର କର ବହୁ ପରିମାଣରେ, ଆଉ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ ନିଶ୍ଚୟ କରିବ। ଆମ ଚ୍ୟାନେଲ୍ ସହିତ ପିଲାମାନେ କନେକ୍ଟ ରୁହ, ଯାହାକି ଜବ୍ର ନୋଟିଫିକେସନ୍ ହେଉ, ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ହେଉ କିମ୍ବା ଏକ୍ଜାମ୍ ପ୍ରିପାରେସନ୍ କିଛି କୋଶ୍ଚିନ୍ ହେଉ କିମ୍ବା +2 ଲେଭେଲ୍ର କିଛି କୋଶ୍ଚିନ୍ ହେଉ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କିମ୍ବା କ୍ଲାସ୍ 6ରୁ କ୍ଲାସ୍ 10 ଯାକେ କିଛି କୋଶ୍ଚିନ୍ ହେଉ, ଯାହା ବି ତୁମକୁ ଦରକାର, ତୁମ ପିଲାମାନେ କମେଣ୍ଟ କରିଦେବ, ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଆଜି ଆମେ ଡିସ୍କସନ୍ କରିଛେ ବେସିକ୍ ଫ୍ୟାକ୍ଟସ୍ ଅଫ୍ ପାର୍ଲିଆମେଣ୍ଟ ବିଷୟରେ। ତ ସେ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ପିଲାମାନେ ରଖୁଛି। ଜୟ ଜଗନ୍ନାଥ।